ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଭରତପୁର ପୋଲିସ ଷ୍ଟେସନରେ ଯେଉଁ ଘଟଣା ଘଟିଲା, ତାହା କେତେ ବଡ଼ ରୂପ ନେଇଛି ତାହା ଆମେ ସମସ୍ତେ ଜାଣିଛେ। ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ କ୍ରାଇମବ୍ରାଞ୍ଚ ସେ ଘଟଣାର ତଦନ୍ତ ଆରମ୍ଭ କଲା। ବିରୋଧୀ ବାଲା କହିଲେ, ଏଥିରେ ଆମେ ସନ୍ତୁଷ୍ଟ ନୁହଁ।
मगर क्यों?
ଏ ଘଟଣା ବାବଦରେ ଜୁଡ଼ିସିଆଲି ଇନଭେଷ୍ଟିଗେସନ କରାଯାଉ। ମୋହନ ସରକାର ମଧ୍ୟ ବିରୋଧୀ ବାଲାଙ୍କର ଦାବିକୁ ମାନିନେଲେ, ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଲେ।
ये बड़ी अच्छी बात कही आप।
ତେବେ କଥା ହେଉଛି ଆଜ୍ଞା, ପୋଲିସ ସାଧାରଣ ଲୋକମାନଙ୍କୁ ଉଚିତ ନ୍ୟାୟ ଦଉଛି ନା ଭୁଲ ନ୍ୟାୟ ଦଉଛି? ପୋଲିସର ଯୋଉ ଆଚରଣ ସାଧାରଣ ଲୋକମାନଙ୍କ ପାଇଁ ଠିକ ହେଉଛି ନା ଭୁଲ ହେଉଛି? ଯଦି ସାଧାରଣ ଲୋକମାନଙ୍କ ପାଇଁ ଠିକ ନହେଲା, ତାହେଲେ ସରକାର ବଦନାମ ହେବେ।
You are right, bro.
ତେବେ ସେଇ ସବୁ ଘଟଣାକୁ ନେଇକି ଆଜିର ପ୍ରସଙ୍ଗ ରହିଛି, ମୋହନ ସରକାରଙ୍କୁ କାଳ ଓଡ଼ିଶା ପୋଲିସ। କାହିଁକି ଏ ପ୍ରସଙ୍ଗଟିକି ମୁଁ ଆଜି ରଖିଲି, ତା ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ସବୁକିଛି ବୁଝିପାରିବେ। ଶ୍ରୀଯୁକ୍ତ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇନଥିଲେ, ଏଇ 2024 ନିର୍ବାଚନର ପୂର୍ବ କଥା ମୁଁ କହୁଛି, ସେତେବେଳେ ତାଙ୍କ ଥାନାର ଜଣେ ଆଇଆଇସି କିଭଳି ମୋହନ ମାଝୀଙ୍କୁ ଆଚରଣ କରୁଥିଲେ, ସେ ଦୃଶ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଦେଖିଛନ୍ତି। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମୋହନ ମାଝୀ ହେଉଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିନ୍ତୁ ସେତେବେଳେ ବି ସେ ଜଣେ ଜନପ୍ରତିନିଧି ଥିଲେ। ତେଣୁ ଏଇଥିରୁ ମୋହନ ସରକାର ବୁଝିବା ଦରକାର, ତାଙ୍କୁ ଯଦି ଅସମ୍ମାନ କରାଯାଉଥିଲା, ତାହେଲେ ସାଧାରଣ ଜନତାଙ୍କୁ ପୋଲିସ କୋଉଭଳି ବ୍ୟବହାର କରୁଥିବ ବର୍ତ୍ତମାନ ସମୟରେ, ସିଏ ସେଇଟାକୁ ହୃଦୟଙ୍ଗମ କରିବା ଦରକାର। ଆଜିକା ଡେଟ୍ରେ ଆଜ୍ଞା, ସାଧାରଣ ଲୋକଟିଏ ଜଣେ ଖଳ ପ୍ରକୃତିର ଲୋକଠାରୁ ମାଡ଼ ଖାଇକି ପଛକେ ଘରେ ଚୁପ୍ ହେଇକି ରହୁଛି, କିନ୍ତୁ ଥାନାକୁ ଯାଇକି ଏଫଆଇଆର ଦଉନି।
You are right, bro.
କାରଣ ଖଳ ପ୍ରକୃତିର ଲୋକଠାରୁ ଇଏ ପୋଲିସ ବିଭାଗର କର୍ମଚାରୀମାନେ ଆହୁରି ଖଳନାୟକ। ମୁଁ କହୁନି ସବୁ ପୋଲିସ ଅଫିସର ଖରାପ। କେତେ ଜଣ ପୋଲିସ କର୍ମଚାରୀ ଏମିତି ଅଛନ୍ତି, ଯେଉଁମାନଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟଟା ବଦନାମ ହେଉଛି। ଅନେକ ପୋଲିସ କର୍ମଚାରୀ ବି ଅଛନ୍ତି, ସାଧାରଣ ଲୋକଙ୍କୁ ବହୁତ ଉତ୍ତମ ବ୍ୟବହାର କରୁଛନ୍ତି। ଯଦି ମୋହନ ସରକାର ଏ ପୋଲିସ ବିଭାଗ ଉପରେ କର୍ତ୍ତୃତ୍ୱ ନ ରଖିବେ, ତାହେଲେ ଏ ପୋଲିସ ବିଭାଗ ପାଇଁ ବଦନାମ ହେଇଯିବେ ଆଗାମୀ ଦିନରେ ଏ ମୋହନ ସରକାର। ଏଇଥିପାଇଁ ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି ଆଜ୍ଞା, ଆଜିର ପ୍ରସଙ୍ଗର ନାଁ ରହିଛି ମୋହନ ସରକାରଙ୍କ ପାଇଁ କାଳ ଓଡ଼ିଶା ପୋଲିସ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।